ସେ ବଡ଼ ଖବର ଉପରେ ନଜର ପକାଇବା। ଛତିଶଗଡ଼ରେ ବଡ଼ ଧରଣର ଏନକାଉଣ୍ଟର ହୋଇଛି। ବିଜାପୁର ଏବଂ କାଙ୍କେରରେ 22 ନକ୍ସଲ ନିପାତ ହୋଇଛନ୍ତି। ବିଜାପୁରରେ 18 ମାଓବାଦୀଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ କାଙ୍କେର ଜିଲ୍ଲାରୁ 4 ଜଣଙ୍କର ଶବ ଜବତ କରିଛନ୍ତି ଯବାନ। ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଏବଂ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ତେବେ ବିଜାପୁରରେ ଗୁଳି ବିନିମୟ ସମୟରେ ଜଣେ ଡିଆରଜି ଯବାନ ଶହୀଦ ହୋଇଛନ୍ତି। ଉଭୟ ସ୍ଥାନରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଘଟଣାସ୍ଥଳକୁ ଆହୁରି ଅଧିକ ଯବାନଙ୍କୁ ମଧ୍ୟ ପଠାଯାଇଛି। AK-47, SLR rifle ବା ବନ୍ଧୁକ ମଧ୍ୟ ବିପୁଳ ପରିମାଣରେ ଜବତ କରାଯାଇଛି। ଏସଟିଏଫ୍, ଡିଆରଜି ଏବଂ କୋବ୍ରା ଯବାନଙ୍କର ଆରପିଏଫ୍ର ଇଏ ମିଳିତ ଅପରେସନରେ ଗୋଟିଏ ବଡ଼ ସଫଳତା ମିଳିଛି ବୋଲି କୁହାଯାଇପାରେ। ଛତିଶଗଡ଼ ବିଜାପୁର ଆଉ କାଙ୍କେରରେ ଏନକାଉଣ୍ଟର ହୋଇଛି, ଯେଉଁଥିରେ 22 ମାଓବାଦୀ ନିପାତ ହୋଇଛନ୍ତି। ବିଜାପୁରରୁ 18 ମାଓବାଦୀଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ କାଙ୍କେରରୁ 4 ଜଣ ମାଓବାଦୀଙ୍କର ଶବକୁ ଯବାନ ଜବତ କରିଛନ୍ତି। ତେବେ ଘଟଣାସ୍ଥଳରୁ ବିପୁଳ ପରିମାଣରେ ମାଓ ସାମଗ୍ରୀ ସହିତ AK-47, SLR ଭଳି ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି। ବିଜାପୁରରେ ଗୁଳି ବିନିମୟ ସମୟରେ ଜଣେ ଡିଆରଜି ଯବାନ ଶହୀଦ ହୋଇଛନ୍ତି। ଉଭୟ ସ୍ଥାନରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଏସଟିଏଫ୍, ଡିଆରଜି, କୋବ୍ରା ଯବାନଙ୍କର ଇଏ ମିଳିତ ଅପରେସନକୁ ଏକ ବଡ଼ ସଫଳତା। 2026 ମାର୍ଚ୍ଚ 31 ସୁଦ୍ଧା ନକ୍ସଲ ମୁକ୍ତ କରିବାର ଅଭିଯାନ ବା ଯେଉଁ ଲକ୍ଷ୍ୟ ରହିଛି କେନ୍ଦ୍ର ସରକାରଙ୍କର, ସେଇ ଦିଗରେ ଇଏ ଆଉ ଏକ ବଡ଼ ସଫଳତା ବୋଲି କୁହାଯାଇପାରେ। ଏନକାଉଣ୍ଟରରେ 22 ମାଓବାଦୀ ନିପାତ, ମିଳିତ ଅପରେସନକୁ ବଡ଼ ସଫଳତା। ବିଜାପୁରରେ 18, କାଙ୍କେରରେ 4 ନକ୍ସଲ ନିପାତ। ଗାଙ୍ଗଲୁର ଥାନା ଏଣ୍ଡ୍ରି ଜଙ୍ଗଲରେ ପୋଲିସ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି ଏବଂ ଏହି ମିଳିତ ଅପରେସନରେ 22 ନକ୍ସଲ ନିପାତ ହୋଇଛନ୍ତି। ବିଜାପୁରରୁ 18 ମାଓବାଦୀଙ୍କ ମୃତଦେହ ଜବତ ହୋଇଥିବା ବେଳେ କାଙ୍କେର ଜିଲ୍ଲାରୁ 4 ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ଦୁଃଖର ବିଷୟ ଯେ ଜଣେ ଡିଆରଜିର ଯବାନ ଶହୀଦ ହୋଇଛନ୍ତି। ମାର୍ଚ୍ଚ 31, 2026 ସୁଦ୍ଧା ନକ୍ସଲ ମୁକ୍ତ ହେବ ଛତିଶଗଡ଼, ଇଏ ଗୋଟିଏ ବଡ଼ ଲକ୍ଷ୍ୟ ରହିଥିଲା କେନ୍ଦ୍ର ସରକାରଙ୍କର ଏବଂ ଏ ଦିଗରେ ଗୋଟିଏ ପରେ ଗୋଟିଏ ବଡ଼ କାର୍ଯ୍ୟାନୁଷ୍ଠାନ ଆମେ ଦେଖିବାକୁ ପାଉଛୁ। ଜାନୁଆରୀ ମାସରେ ମଧ୍ୟ ଗୋଟିଏ ବଡ଼ ଧରଣର ଏନକାଉଣ୍ଟର ହୋଇଥିଲା ବା କମ୍ବିଂ ଅପରେସନ ହୋଇଥିଲା, ଯେଉଁଥିରେ ଅନେକ ମାଓବାଦୀଙ୍କର ମୃତ୍ୟୁ ହୋଇଥିଲା ଏବଂ ଏହା ପରେ ପରେ ମଧ୍ୟ ଅନେକ ବାର ଏ ଖବର ସାମ୍ନାକୁ ଆସିଛି। ଆଉ ଇଏ ଆଉ ଗୋଟେ ବଡ଼ ସଫଳତା ବୋଲି କୁହାଯାଇପାରେ ଯେ ନକ୍ସଲ ମୁକ୍ତ ଛତିଶଗଡ଼ ଲକ୍ଷ୍ୟରେ ଇଏ ଗୋଟେ ବଡ଼ ସଫଳତା। ପୋଲିସ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି ଏବଂ ଏହି ମୁହାଁମୁହିଁରେ 22 ମାଓବାଦୀ ନିପାତ ହୋଇଛନ୍ତି। ମାର୍ଚ୍ଚ 31, 2026 ସୁଦ୍ଧା ଭାରତରୁ ବା ସମଗ୍ର ଦେଶରୁ ନକ୍ସଲମାନଙ୍କୁ ନିପାତ କରାଯିବ। ବିଶେଷ କରି ଛତିଶଗଡ଼ରେ ଯେଉଁଠି ଅଧିକ ଉପଦ୍ରବ ମାଓବାଦୀମାନଙ୍କର ବା ନକ୍ସଲମାନଙ୍କର ଦେଖିବାକୁ ମିଳୁଥିଲା, ସେଠାରେ ମଧ୍ୟ ଇଏ ସମ୍ପୂର୍ଣ୍ଣ ଭାବରେ ଏହାକୁ ସୁରକ୍ଷିତ କରାଯିବ ବୋଲି ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଏବଂ ଏହାକୁ ନେଇ ଯେତେବେଳେ ନିକଟରେ ଛତିଶଗଡ଼ ଗସ୍ତରେ ଆସିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ବା ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ଇଏ ଲକ୍ଷ୍ୟକୁ ପୁଣି ଦୋହରାଇଥିଲେ ଏବଂ ସେଇ ଦିଗରେ ଇଏ ଗୋଟିଏ ବଡ଼ ସଫଳତା ବୋଲି କୁହାଯାଇପାରେ। ଏହା ମାଓବାଦୀଙ୍କୁ ନିପାତ କରିବା ପାଇଁ ଅନେକ ପ୍ରକାରର ଯୋଜନା ବା ଅନେକ ଅପରେସନ ଅନେକ ସମୟରେ କରାଯାଇଥାଏ ଏବଂ ସେଇ ଅପରେସନକୁ ଇଏ ବଡ଼ ସଫଳତା ବୋଲି କୁହାଯାଇପାରେ। ତେବେ ଗତ ଫେବୃଆରୀ ମାସରେ ମଧ୍ୟ ପାଖାପାଖି ଗୋଟେ ବଡ଼ ସଫଳତା ମିଳିଥିଲା ବିଜାପୁରରେ ନକ୍ସଲ ନିପାତ ଅଭିଯାନରେ। ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି।
ଦେବବ୍ରତ, ଆମେ ଦେଖୁଛୁ ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ସଫଳତା ମିଳୁଛି। ଯେଉଁ ମାଓ ମୁକ୍ତ ଭାରତ ବା ଦେଶର ଯେଉଁ ଲକ୍ଷ୍ୟ ରହିଛି, ବିଶେଷ କରି ଛତିଶଗଡ଼ରେ ଏହି ଅପରେସନକୁ ଜୋରଦାର କରାଯାଉଛି, ସେ ଦିଗରେ ଆଜିର ଏ ଘଟଣା ଆଉ ଗୋଟିଏ ସଫଳତାର ଫର୍ଦ୍ଦ ବୋଲି କୁହାଯିବ କି?
ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, ଗତ ମାସରେ ବିଜାପୁର ଠାରେ ଏମିତି ଏକ ବଡ ଧରଣର ଏନକାଉଣ୍ଟର ଘଟିଥିଲା। ବିଜାପୁର ଜିଲ୍ଲାର ଯୋଉ ନ୍ୟାସନାଲ ପାର୍କ ଏରିଆ ରହିଥିଲା, ସେଠାରେ 31 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ମୋଟାମୋଟି ଯଦି ଆପଣ ଦେଖିବେ, ତଥ୍ୟ ଉପରେ ଯଦି ନଜର ପକେଇବେ ସ୍ୱସ୍ତିକା, ଜାନୁଆରୀ ମାସ ଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 80 ମାଓବାଦୀଙ୍କ ମୃତଦେହ ଛତିଶଗଡ଼ ପୁଲିସର ଯବାନ ମାନେ ଉଦ୍ଧାର କରିସାରିଛନ୍ତି ଏବଂ 2024 ଗୋଟିଏ ବର୍ଷ ଭିତରେ ପ୍ରାୟ 190 କିମ୍ବା 200 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇସାରିଛି। ମୋଟାମୋଟି ଭାବରେ କୁହାଯାଇପାରେ ଯେ କେନ୍ଦ୍ର ସରକାର ଯେଭଳି ଭାବରେ ମିଶନ ଫିକ୍ସ କରିଛନ୍ତି, ମାଓ ମୁକ୍ତ ଭାରତର ମିଶନ ଫିକ୍ସ କରିଛନ୍ତି, ସେଇ ଦିଗରେ ବର୍ତ୍ତମାନ ଯବାନ ମାନେ ଅଗ୍ରସର କହିଲେ ଭୁଲ ହବ ନାହିଁ। ନିୟମିତ ଭାବରେ ମାଓବାଦୀଙ୍କର ଯୋଉ ହାଇଡଆଉଟ ରହିଛି, ମାଓବାଦୀଙ୍କର ଯୋଉ ଅଭେଦ୍ୟ ଗଡ ରହିଛି, ସେ ଅଭେଦ୍ୟ ଗଡକୁ ଭେଦ କରି ବର୍ତ୍ତମାନ ଯବାନ ମାନେ ଗୋଟିଏ ପରେ ଗୋଟିଏ ସଫଳ ଏନକାଉଣ୍ଟର ସେମାନେ କରୁଛନ୍ତି, ଯାହା ସଫଳ ସୂଚନା ରହିଛି। ଆଜିର ଘଟଣା ଉପରେ ଯଦି ନଜର ପକାଇବେ, ଗଙ୍ଗଲୁର, ବିଜାପୁର ଜିଲ୍ଲାର ଗଙ୍ଗଲୁର ଥାନା ଅନ୍ତର୍ଗତ ଏନଡି ଜଙ୍ଗଲରେ ଏକ ମାଓ ଶିବିର ଚାଲୁଥିବା ଖବର ପାଇ ଅପରେସନଟିକୁ ଲଞ୍ଚ କରାଯାଇଥିଲା। ଆଜି ସକାଳ 7ରୁ ହିଁ ଯବାନ ମାଓବାଦୀଙ୍କ ମଧ୍ୟରେ ଘମାଘୋଟ ଗୁଳି ବିନିମୟ ଆରମ୍ଭ ହୋଇସାରିଥିଲା ଏବଂ ପ୍ରଥମ ପର୍ଯ୍ୟାୟରେ ପ୍ରାଥମିକ ସ୍ତରରେ ଯାହା ସବୁ ସୂଚନା ପୁଲିସ ପକ୍ଷରୁ ଜାରି କରାଯାଇଥିଲା, ଦୁଇ ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ତେବେ ବର୍ତ୍ତମାନର ଯାହା ସବୁ ଅପଡେଟ ସୂଚନା ଆସୁଛି, ବର୍ତ୍ତମାନ ସେଇ ଏନଡି ଜଙ୍ଗଲରୁ ହିଁ 18 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇସାରିଛି। ଅନୁରୂପ ଭାବେ ଆଉ ଏକ ଘଟଣା ମଧ୍ୟ ଘଟିଛି। ଆପଣ ଯଦି ଦେଖିବେ, ଯୋଉ କାଙ୍କେର ଏବଂ ନାରାୟଣପୁର ସୀମାବର୍ତ୍ତୀ ଯୋଉ ଅବୁଝମାଡ଼ ଜଙ୍ଗଲ ରହିଛି, ସେଠାରେ ଆଉ ଏକ ଏନକାଉଣ୍ଟର ଘଟିଛି। ସେଠାରେ ମଧ୍ୟ ବିଏସଏଫ ଯବାନ ମାନଙ୍କ ସହ ମାଓବାଦୀମାନେ ମୁହାଁମୁହିଁ ହୋଇଥିଲେ।
ଦେବବ୍ରତ, କୁହାଯାଉଛି ଯେ ଆହୁରି ଅଧିକ ଯବାନଙ୍କୁ ସେ ସ୍ଥାନକୁ ପଠାଯାଉଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ରିଇନଫୋର୍ସମେଣ୍ଟ ପ୍ରକ୍ରିୟା ଜାରି ରହିଛି। ଯେହେତୁ ଘଞ୍ଚ ଜଙ୍ଗଲ ଭିତରେ ଯବାନ ମାନେ ପ୍ରବେଶ କରିଛନ୍ତି, ଗତକାଲି ଠାରୁ ହିଁ ଅପରେସନଟିକୁ ଲଞ୍ଚ କରାଯାଇଥିଲା। ତେବେ ବର୍ତ୍ତମାନ ଯବାନ ମାନଙ୍କ ସେଫ୍ ଏକ୍ଜିଟ୍ କିମ୍ବା ସୁରକ୍ଷିତ ଭାବେ ଯବାନ ମାନେ ମାଓବାଦୀଙ୍କ ଗଡରୁ କେମିତି ବାହାରିବେ, ସେ ଦିଗରେ ମଧ୍ୟ ପ୍ରାଥମିକତା ରହିଛି ଏବଂ ଶବ ସହ ଯୋଉ ହତିଆର କିମ୍ବା ଅନ୍ୟାନ୍ୟ ଯୋଉ ବିସ୍ଫୋରକ ସାମଗ୍ରୀ ସବୁ ଜବତ ହୋଇଛି, ସେଗୁଡାକ କେମିତି ସୁରକ୍ଷିତ ଭାବେ ଅଣାଯିବ କିମ୍ବା ବିଜାପୁର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରକୁ ଅଣାଯିବ, ସେଥିପାଇଁ ବର୍ତ୍ତମାନ ରେନଫୋର୍ସମେଣ୍ଟ ପ୍ରକ୍ରିୟା ଜାରି ରହିଛି। ଯାହା ସୂଚନା ରହିଛି, ଯୋଉ ଡିଆରଜି ଯବାନଙ୍କ ସମେତ କୋବ୍ରା ଯବାନ ଏବଂ ଅନ୍ୟାନ୍ୟ ଏସଟିଏଫ ଯବାନ ମାନଙ୍କୁ ମଧ୍ୟ ଘଟଣାସ୍ଥଳକୁ ପଠାଯାଉଛି। ଏହାର ଭିତରେ ସବୁଠାରୁ ବଡ ଅପଡେଟ ଆସୁଛି, ଏବେ ମଧ୍ୟ ସର୍ଚ୍ଚ ଅପରେସନ ଜାରି।
ଅପଡେଟ ଆସୁଛି, ଏବେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ହୁଏତ
ଆହୁରି କିଛି ମାଓବାଦୀ ଲୁଚି ରହିଥାଇ ପାରନ୍ତି, ଆଶଙ୍କା ଏବେ ମଧ୍ୟ କରାଯାଉଛି କି ଦେବବ୍ରତ?
ନିଶ୍ଚିତ ଭାବରେ ସାଧାରଣତଃ ଯେତେବେଳେ ଆପଣ ଦେଖିବେ, ଯେକୌଣସି ଅପରେସନ ଯେତେବେଳେ ଘଟେ, ତିନୋଟି ଲେୟାରରେ ମାଓବାଦୀମାନେ ସେମାନଙ୍କର ସୁରକ୍ଷା କବଚ ଗଢ଼ିଥାନ୍ତି। ପ୍ରଥମ ଲେୟାରରେ ଆପଣ ଯଦି ଦେଖିବେ, ଅତି ଛୋଟ ଛୋଟ କ୍ୟାଡରର ମାଓବାଦୀମାନେ ରହିଥାନ୍ତି, ପାର୍ଟି ମେମ୍ବର ଏବଂ ଅନ୍ୟାନ୍ୟ ଯେଉଁ ସଦସ୍ୟମାନେ ରହିଥାନ୍ତି। ଏବଂ ସେକେଣ୍ଡ ଲେୟାର ଯଦି ଆପଣ ଦେଖିବେ, ସେଠାରେ ଯେଉଁ ଏସିଏମ୍ କ୍ୟାଡର କିମ୍ବା ଅନ୍ୟାନ୍ୟ କ୍ୟାଡର ମାନେ, ଯେଉଁ ମିଡିୟମ କ୍ୟାଡରର ଯେଉଁ ମାଓବାଦୀମାନେ ରହିଥାନ୍ତି, ସେମାନେ ସେକେଣ୍ଡ ଲେୟାରରେ ରହିଥାନ୍ତି। ଏବଂ ଥାର୍ଡ ଲେୟାର ଯେଉଁ ପ୍ରମୁଖ ଲେୟାର, ସେଠାରେ ବଡ଼ ବଡ଼ ମାଓବାଦୀମାନେ ରହିଥାନ୍ତି। ଯେତେବେଳେ ଯେକୌଣସି ଆକ୍ରମଣ ଯେତେବେଳେ ଘଟେ, ଫାର୍ଷ୍ଟ ଲେୟାରରେ ଥିବା କିମ୍ବା ପ୍ରଥମ ପରସ୍ତରେ ଥିବା ଯେଉଁ ମାଓବାଦୀମାନେ, ସେମାନଙ୍କର ବିପୁଳ ପରିମାଣରେ ସେମାନଙ୍କର କ୍ୟାଜୁଆଲିଟି ଘଟିଥାଏ, ସେମାନେ ମୃତ୍ୟୁବରଣ କରିଥାନ୍ତି। ଏବଂ ସେକେଣ୍ଡ କିମ୍ବା ଥାର୍ଡ କିମ୍ବା ଦ୍ୱିତୀୟ କିମ୍ବା ତୃତୀୟ ଲେୟାରରେ ଥିବା ଯେଉଁ ମାଓବାଦୀମାନେ, ସେମାନେ ଖସି ପଳାଇଥାନ୍ତି। ତେବେ ବର୍ତ୍ତମାନ ଯାହା ସବୁ ସୂଚନା ଆସୁଛି, ମାଓବାଦୀମାନଙ୍କୁ ଠାବ କରିବା ପାଇଁ ସେମାନଙ୍କୁ ଚେସ୍ କରାଯାଉଛି। ହୁଏତ କିଛି ମାଓବାଦୀ ଆହତ ଅବସ୍ଥାରେ ହୁଏତ ଖସି ପଳାଇଥାଇ ପାରନ୍ତି, ଏପରି କିଛି ଅନୁମାନ କରାଯାଉଛି। ଅନେକ ହୁଏତ ଆହୁରି କିଛି ମୃତଦେହ ଘଞ୍ଚ ଜଙ୍ଗଲ ଭିତରେ ପଡ଼ିଥାଇପାରେ, ଏପରି କିଛି ଅନୁମାନ କରି ଘଟଣାସ୍ଥଳରେ ସର୍ଚ୍ଚ ଅପରେସନକୁ ଆହୁରି ଜୋରଦାର କରାଯାଇଛି। ଡିଆରଜି ଯବାନ, ଏସଟିଏଫ୍ ଯବାନ ଏବଂ କୋବ୍ରା ଯବାନ ମିଳିତ ଭାବରେ ଯେଉଁ ଅପରେସନଟିକୁ ଲଞ୍ଚ କରିଥିଲେ, ସେହି ଅପରେସନରେ ବର୍ତ୍ତମାନ ସର୍ଚ୍ଚ ଅପରେସନକୁ ଆହୁରି ଜୋରଦାର କରାଯାଇଛି। ତେବେ ସର୍ଚ୍ଚ ଅପରେସନ ସରିବା ପରେ ହୁଏତ କୁହାଯାଇପାରେ ପ୍ରକୃତରେ ମୃତକଙ୍କ ପରିଚୟ କ'ଣ, ଆହୁରି ହୁଏତ ମୃତ୍ୟୁ ସଂଖ୍ୟା
ଦେବବ୍ରତ।